800 ଏକର। କ'ଣ ସାର୍ ତା ପ୍ଲାନ୍ ରଖିଛନ୍ତି, ଲୋକଙ୍କୁ କେମିତି କ'ଣ ଘର ଯୋଗାଇ ଦେବା, ସେ କ'ଣ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରକୁ କ୍ଲାମ୍ଜି ହେବାକୁ ବସିଲାଣି। ଭୁବନେଶ୍ୱର ପେରିଫେରି ଡେଭଲପମେଣ୍ଟ କରିବା ହେଉଛି ବର୍ତ୍ତମାନ ଆମ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଲୋକ ସହରାଞ୍ଚଳକୁ ଅଭିମୁଖେ ଯାତ୍ରା କରୁଛନ୍ତି, ସହରାଞ୍ଚଳ ମୁଖୀ ହେଇଛନ୍ତି। ସହରାଞ୍ଚଳରେ ଆସିଲେ ସେମାନେ କେମିତି ଗୋଟେ ଭଲ ଘର ପାଇବେ, ଲୋକଙ୍କର ଠକାମିର ଶିକାର ହେବେ ନାହିଁ, ସୁସ୍ଥ ବାତାବରଣ ଭିତରେ ରହିବେ। ଏଥିପାଇଁ ସରକାର ବର୍ତ୍ତମାନ ଚିନ୍ତା କରି ଗୋଟେ ନ୍ୟୁ ସିଟି ଭୁବନେଶ୍ୱର ନ୍ୟୁ ତିଆରି କରିବାକୁ ଯାଉଛନ୍ତି। ସେଥିରେ ସବୁ ପ୍ରକାର ବ୍ୟବସ୍ଥା ରହିବ, ସ୍ୱେରେଜ ଠାରୁ ଆରମ୍ଭ କରି, ୱାଟର ଠାରୁ ଆରମ୍ଭ କରି, ଇଲେକ୍ଟ୍ରିସିଟି, ଡ୍ରେନେଜ୍, ଏ ସବୁର ବ୍ୟବସ୍ଥା ପ୍ଲାନିଂ ୱେରେ ସେ ସିଟି ହେଉଛି। ଲୋକ କେମିତି ସୁବିଧାରେ ପାଇପାରିବେ ଘର, ତାର ମଧ୍ୟ ବ୍ୟବସ୍ଥା ସେଠି କରାହେଉଛି।
ସାର୍, କୋଉ କୋଉ ଏରିଆକୁ ଫୋକସ୍ କରାଯାଇଛି? ଯେମିତି ଗୋଠପାଟଣା, ଯାହା ଖବର ଅଛି, ଗୋଠପାଟଣା, ଜାରକୁଣ୍ଡ, ଏଇଭଳିଆ।
ପାଖାପାଖି ଭୁବନେଶ୍ୱର ପାଖାପାଖି ପ୍ରାୟ ବହୁତ ଜାଗା କରାହେଉଛି। ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ଭାବେ ଡିକ୍ଲେୟାର କରାହେଇନାହିଁ। ଆଗ ଜାଗା ଏକ୍ୱାୟାର ସବୁ ସରିଲା ପରେ ତାପରେ ସେ କଥାକୁ ଆସିବ। କିନ୍ତୁ ପାଖାପାଖି ଭୁବନେଶ୍ୱର ପାଖାପାଖି ଏରିଆକୁ ଡେଭଲପ୍ କରିକି କରାହେଉଛି।
ସାର୍, କେତେ ଜାଗା ଡେଭଲପ୍ ହେଉଛି?
800 ଏକରରୁ ଅଧିକ ଅଛି ବର୍ତ୍ତମାନ। ତାପରେ ପୁଣି ଆଉ ଗୋଟେ ଫେଜ୍ରେ ହେବ, ଫେଜ୍ ୱାଇଜ୍ ତାକୁ କରାଯାଉଛି।
ସାର୍, ସେଟା ଲୋକମାନେ କେମିତି ଉପକୃତ ହେବେ? ମଧ୍ୟବିତ୍ତ ଆପଣଙ୍କ ଆପଣଙ୍କ ସରକାର ହେଉଛି ଲୋକଙ୍କ ସରକାର, ସେଥିରେ ଲୋକମାନେ କିପରି ଉପକୃତ ହେବେ, ଟିକେ ବିଶ୍ଳେଷଣ।
ଦେଖନ୍ତୁ। ଦେଖନ୍ତୁ, ଲୋକ ସୁବିଧାରେ ପାଇପାରିବେ ଘର, ଜାଗା ଏବଂ ଲୋକ କେମିତି ସୁବିଧା ବାତାବରଣରେ ଏବଂ ଭଲ ବାତାବରଣରେ ରହିବେ, ତା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି ଯେ ଆପଣଙ୍କ ସରକାର 100 ଦିନର ବିତି ଯାଇଛି, ବିଭିନ୍ନ ଫ୍ଲାଗସିପ୍ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ମଧ୍ୟ ପାଳନ। ବିଜୁ ଜନତା ଦଳ କିନ୍ତୁ କହୁଛି ଯେ ଆଜି କିଛି ଗଣମାଧ୍ୟମରେ ମଧ୍ୟ ଖବର ଆସିଛି ଯେ ମନ୍ତ୍ରିମଣ୍ଡଳ 16ରେ ସୀମିତ ହେଇଯାଇଛି, ଆହୁରି 6 ମନ୍ତ୍ରିମଣ୍ଡଳ ଆବଶ୍ୟକତା ଅଛି। କାହିଁକି ଅନେକ ମନ୍ତ୍ରୀ ଚାପରେ ରହୁଛନ୍ତି? ଏ କଥାକୁ କେମିତି ଆପଣ ଦେଖୁଛନ୍ତି? କାହିଁକି ମନ୍ତ୍ରିମଣ୍ଡଳ ପୂରଣ କରାହବ?
ଦେଖନ୍ତୁ, ସରକାର ଯେ କରିଛି, ସରକାରର କାମ ସେ କରୁଛି। ଚାପରେ ରହିବେ, ଆଗରୁ ସେ ବୁଝିପାରୁଛନ୍ତି, ଅବଶ୍ୟ ସେମାନେ ନିଜେ କଥା ନିଜେ ଜାଣିପାରୁଛନ୍ତି। ଆଗରୁ ସରକାରରେ ମନ୍ତ୍ରିମଣ୍ଡଳ କାମ କରୁନଥିଲେ, କାମ କରୁଥିଲେ ବ୍ୟୁରୋକ୍ରାଟ୍ସ ମାନେ, କିଛି ଅଫିସର୍ସ ମାନେ ସରକାରଟାକୁ ଚଲାଉଥିଲେ। କିନ୍ତୁ ଆଜି ଦିନରେ ଗଣତନ୍ତ୍ର ସରକାର ହେବା କାରଣରୁ ବର୍ତ୍ତମାନ ସରକାରଟା ସରକାର ହିଁ କାମ କରୁଛି, ମାନେ ମନ୍ତ୍ରୀମାନେ, ମନ୍ତ୍ରୀ ପରିଷଦ କାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଦେଖୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତିକି ସମୟ ବିତାଉଛନ୍ତି ଏବଂ ସରକାରରେ କେତିକି ସମୟ ସେ ମଧ୍ୟ ଦେଉଛନ୍ତି। ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଲୋକଙ୍କ ଗ୍ରିଭେନ୍ସ ନେଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସରକାର କେମିତି ଚଳଚଞ୍ଚଳ ହେବ ତାର ପାଇଁ ପଲିସି ମଧ୍ୟ ବନାଉଛନ୍ତି। ନୂଆ ନୂଆ ଏଣ୍ଟରପ୍ରେନର୍ସ କେମିତି ଆସିବେ ତା ପାଇଁ ମଧ୍ୟ ଚେଷ୍ଟା। ସବୁ ଆଙ୍ଗେଲରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାମ କରୁଛନ୍ତି ଏବଂ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ପରିଷଦରେ ଯେଉଁ ଥିବେ ମନ୍ତ୍ରୀମାନେ ମଧ୍ୟ ନିଷ୍ଠାର ସହିତ ସେମିତି କାମ କରୁଛନ୍ତି।
ସାର୍, 16 6ଟା ମନ୍ତ୍ରୀ ପଦ ଖାଲି ଅଛି, ଅଲଗା କିଛି ଯୋଜନା ରଖିଛନ୍ତି ଆପଣମାନେ?
ସେଟା ଦଳ ନିଷ୍ପତ୍ତି ନେବ। ଯେପର୍ଯ୍ୟନ୍ତ ହେଇଯାଉଛି, ବର୍ତ୍ତମାନ ଆମେ ସରକାର ଚାହୁଁଛନ୍ତି କମ୍ ଖର୍ଚ୍ଚରେ କେମିତି ବେଶୀ କାର୍ଯ୍ୟ ହେଇପାରିବ। ତେଣୁ ବର୍ତ୍ତମାନ ସରକାରଙ୍କର ଗୋଟେ ଇଏ ରହିଛି, ଅଳ୍ପ ଖର୍ଚ୍ଚରେ କେମିତି ହେବ, କାମ ଅଧିକ ହେଇପାରିବ। ଆବଶ୍ୟକତା ପଡ଼ିଲେ ପୁଣି ସରକାର କରିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଏତିକି ଜଣଙ୍କୁ ନେଇକି ସେ କାମ କରିପାରୁଛନ୍ତି। କାଲି ଯଦି ତାଙ୍କୁ ଆଉ ଦରକାର ହେବ, ସେ ପୁଣି ତାଙ୍କୁ ନେବେ, ମନ୍ତ୍ରିମଣ୍ଡଳ ସେ ବଢ଼େଇବେ। ତେଣୁ ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଅଛି, ତେଣୁ ସିଏ ତାଙ୍କ ଚିନ୍ତା କରୁଛନ୍ତି, ତ ଅନ୍ୟମାନଙ୍କୁ ତାଙ୍କ ଚିନ୍ତା କାହିଁକି ଏତେ କରୁଛି?
ସାର୍, କିନ୍ତୁ ସବୁବେଳେ କଂଗ୍ରେସ, ବିଜେପି, ବିଜେଡି, ବିଜେପି କହୁଛନ୍ତି ଯେ ଆପଣ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ସଫଳତା ପାଉଛନ୍ତି, ସେମାନେ କିନ୍ତୁ ସମାଲୋଚନା କରୁଛନ୍ତି, ସ୍ୱାବଲମ୍ବୀ ହେଇପାରୁନାହାନ୍ତି।
ସମାଲୋଚନା କରିବା ଅଭ୍ୟାସ ତାଙ୍କର ଅଛି। ଯିଏ କିଛି କରେନି ସେ ସମାଲୋଚନା କରେ। ଆଉ ବିଗତ ଦିନରେ ମଧ୍ୟ କାଗଜପତ୍ରରେ କଥା ହେଉଥିଲା, କିନ୍ତୁ ଆଜି ବାସ୍ତବତାରେ ହେଉଛି। ମାଆମାନଙ୍କୁ ମିସ୍ୟୁଟିଲାଇଜ୍ କରାହେଉଥିଲା, ଆଜି ମାଆମାନେ ବାସ୍ତବିକ କ୍ଷେତ୍ରରେ ତାଙ୍କର ପ୍ରାପ୍ୟ ସେମାନେ ପାଉଛନ୍ତି ଏବଂ ତାଙ୍କର ବର୍ତ୍ତମାନ ସମ୍ମାନ ମଧ୍ୟ ସେମାନେ ପାଇପାରୁଛନ୍ତି। ଏ ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଯାହା ଯାହା ତାଙ୍କ ପ୍ରତି ସ୍କିମ୍ ହେଉଛି ବା ଯାହା ଯାହା ଯୋଜନା ହେବାକୁ ଯାଉଛି, ଏସବୁର ଲାଭ ସେମାନେ ପାଉଛନ୍ତି। ଗୋଟେ ଚାଷୀ, ଆଜି ଚାଷୀମାନଙ୍କ କଥା ଦେଖନ୍ତୁ, ଚାଷୀର ମଧ୍ୟ ହକ୍ ଆଜି ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ରିଭ୍ୟୁ ମଧ୍ୟ କଲେ। ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯେଉଁ ଘୋଷଣା କରିଥିଲେ ତାକୁ ମଧ୍ୟ ଫଳବତୀ ହେଲା। ପ୍ରଥମ ଷ୍ଟେଜରେ ପଇସା ମଧ୍ୟ ଦିଆଗଲା। ଆଗରୁ ସରକାର 100 ଟଙ୍କା ଦେବେ ଘୋଷଣା କରିଥିଲେ ବୋନସ୍, 100 ଟଙ୍କା ମଧ୍ୟ ବୋନସ୍ ଦେଇପାରିଲେ ନାହିଁ। କିନ୍ତୁ ଆମ ସରକାର ଆସିବାର 100 ଦିନ ଭିତରେ ଯେଉଁ କଣ୍ଡିସନ କରିଥିଲେ, 800 ଟଙ୍କା ବୋନସ୍ ଦେଲେ, 3100 ଟଙ୍କା MSP ହେଲା। ତେଣୁ ଏ ପ୍ରକାର ଆମ ସରକାର ନିଷ୍ଠା ସହିତ କାମ କରୁଛନ୍ତି।
ତେଣୁ ମୋର ଅନୁରୋଧ, ଯେଉଁ ବିରୋଧୀ ଦଳ ଭାଇମାନେ ଅଛନ୍ତି, ସେମାନେ ସହଯୋଗ କରନ୍ତୁ, କାରଣ ଆମେ ସମସ୍ତେ ଲୋକଙ୍କ ପାଇଁ ଆସିଛୁ।
ସାର୍, ଏମାନେ କାରଣ ସୁଭଦ୍ରାକୁ ନେଇକି ରାଜନୀତି କରୁଛନ୍ତି କି? ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ସେମାନେ ବିଭିନ୍ନ ସମୟରେ ମାଆମାନଙ୍କୁ ମିଛ କଥା କହିକି, ପ୍ରଲୋଭନ ଦେଖିକି ବିଭିନ୍ନ କଥା କରୁଥିଲେ। ସେମାନେ ନିଜେ ବି କହୁଥିଲେ ସୁଭଦ୍ରା ଯୋଜନା ଦେଇପାରିବେନି। କିନ୍ତୁ ଆଜି ଏତେ ସୁଭଦ୍ରା ଯୋଜନା ସଫଳ ହେଲା, ଆଜି ଭଉଣୀମାନେ ଆମର ପଇସା ପାଇପାରିଲେ, ଦୁଇଟା ଫେଜ୍ ଅଲରେଡ଼ି ପଇସା ପାଇଲେଣି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିକି ତାଙ୍କ ଜନ୍ମଦିନରେ ସୁଭଦ୍ରା ଭଉଣୀମାନଙ୍କୁ ପଇସା ଦେଲେ। ସେକେଣ୍ଡ ଫେଜ୍ରେ ମୋହନ ମାଝୀ ମୟୂରଭଞ୍ଜ ଜିଲ୍ଲାକୁ ଯାଇକି ପଇସା ଦେଲେ। ଏ କଥା ହୁଏତ କେଉଁଠି କେଉଁଠି ହଜମ କାହାକୁ ହେଉନଥିବ, କିନ୍ତୁ ଭଉଣୀମାନେ ତ ବହୁତ ଖୁସି ଅଛନ୍ତି, ଫ୍ରି ମଧ୍ୟ ଅଛନ୍ତି। ସେମାନେ ଆଜି ଭାରାକ୍ରାନ୍ତ ନାହାନ୍ତି। ସେମାନେ ଆଜି ଫ୍ରିରେ ଗୋଟେ ସରକାର ତାଙ୍କ ପାଇଁ କାମ କରୁଛି, ତାଙ୍କ ପାଇଁ ଆଜି ସରକାର ତାଙ୍କ ପାଇଁ ଅଛି, କଥା ସେମାନେ ଆଜି ଅନୁଭବ ମଧ୍ୟ କରୁଛନ୍ତି।
ସାର୍, ଆଉ ଗୋଟେ ଭୁବନେଶ୍ୱର ବିଭିନ୍ନ ପାର୍କ ଯେଉଁ ରହିଛନ୍ତି, ବିଭିନ୍ନ ଆପଣ ଦେଖିବେ ଯେମିତି ବିଭିନ୍ନ ଛୋଟ ଛୋଟ ପାର୍କ ଗୁଡ଼ିକ ଅଛି, ମେଣ୍ଟେନାନ୍ସ ଠିକ୍ ସେ ହେଉନି, ତାପରେ ସାର୍ ଟିକେ ଗୁରୁତ୍ୱ ଦେବେ।
ଏଗୁଡ଼ା ଉପରେ ଆମେ ବହୁତ ଗୁରୁତ୍ୱ ଦେଇଛୁ। ଏବେ ମଧ୍ୟ ବିଡ଼ିଏ ନୂଆ ଭିସି ଆସିଛନ୍ତି, ଆମେ ତାପରେ ଆଲୋଚନା ମଧ୍ୟ କରିଛୁ ଏବଂ କହିଛୁ, ଯେଉଁଠି କାମ ହେଉନାହିଁ ସେମାନେ ଟେଣ୍ଡର କ୍ୟାନସେଲ୍ ଯଦି ଅଛି କ୍ୟାନସେଲ୍ କର, ଯଦି ସରିଯାଇଛି ନୂଆ ଟେଣ୍ଡର ସେମାନଙ୍କୁ କରାଯାଉ। ନୂଆ ଟେଣ୍ଡର କରିକି ନୂଆ ଲୋକକୁ ଦିଆଯାଉ ଏବଂ ତାକୁ କେମିତି ସେମାନେ ମେଣ୍ଟେନ୍ କରିବେ ଏବଂ ସଫାସୁତୁରା ରଖିବେ, ତାକୁ ଗୁରୁତ୍ୱ ଦିଆଯାଉ। ଇଭିନ୍ ଗୋଟେ ଅଧେକୁ ତ ମୁଁ ନିଜେ ଚାଲି ଯାଉଛି ଦେଖିବା ପାଇଁ। ଯଦି ଦରକାର ପଡ଼ିଲେ ଆମେ ଆହୁରି ଯିବା, କିଛି ଅସୁବିଧା ନାହିଁ।
ଯିଏ ଦୋଷୀ କରୁଥିବ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁମାନେ କାମ କରୁନାହାନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଏଇ ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ତାଙ୍କୁ ଆମେ ବାହାର କରିବୁ, ନୂଆ ଲୋକକୁ ଦେବୁ, ଯିଏ କାମ କରିବ ତାକୁ କାମ କରିଦେବୁ।
ସାର୍, ଅନ୍ୟ ଏକ ପ୍ରସଙ୍ଗ ଯିବା। କାଲି ସୁରେଶ ପୂଜାରୀ କହିଛନ୍ତି, ନଗର ଉନ୍ନୟନ ବିଭାଗ ସହିତ ଆଲୋଚନା କରି ପାର୍କ ପ୍ଲଟର ଯେପରି ଭାବରେ ସୁରୁଖୁରୁରେ ଲୋକମାନେ ରେଜିଷ୍ଟ୍ରି ହେଇପାରିବ, ତ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆମେ କରିବୁ।
ନିଶ୍ଚିତ ଭାବରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଯେଉଁ କଥା କହିଛନ୍ତି, ସେ କଥା ଆମ ସରକାରଙ୍କର ଆବେଗ ଅଛି। ଆମେ ମଧ୍ୟ ଦୁଃଖିତ ଅଛୁ, କାହିଁକି ବିକ୍ରି ହେଇପାରୁନି, କାହିଁକି ଲୋକ ତାର ଚାହୁଁଥିବ ଗୋଟେ ଜମି ତାର 20 ଡେସିମିଲ ଥିବ, ସେ 10 ଡେସିମିଲ ବିକିଲେ ତାର ଝିଅ ବାହାଘର କରିବ କି।